ହ୍ୟାଲୋ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ମୁଁ ଭ୍ଲଗ୍ ଭିଡ଼ିଓ ଗୋଟେ ବନେଇଛି, ଯେଉଁଟା ଆମ ଗାଁରେ ହେଉଥିଲା ମନ୍ଦିର ପ୍ରତିଷ୍ଠାର ବାର୍ଷିକ ଉତ୍ସବ। ତ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନୂଆ ନେଇ ଆସିଛି। ତ ଚାଲନ୍ତୁ ଏନ୍ଜୟ କରିବା ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କ ଭିଡ଼ିଓ କେମିତି ଲାଗିଲା। ଫ୍ରେଣ୍ଡସ୍, ଏବେ ସେମିତି କେହି ବେଶୀ ଲୋକ ଆସିନଥିଲେ, କାହିଁକିନା କିଛି ଆରମ୍ଭ ହୋଇନଥିଲା। ଏବେ ବେଶୀ ମେନ୍ ଫୋକସ୍ ଥିଲା ଘଟ ଆଣିବାରେ, କାହିଁକିନା ଘଟ ଆଣିଲେ ସିନା ଯଜ୍ଞ ହେବ, ପୂଜା ହେବ। ତ ମୁଁ ସେଥିପାଇଁ ସବୁଠୁ ପ୍ରଥମେ ପଳେଇଲି ପାଖ, ମାନେ ସେଇଠି ଯେଉଁ ମନ୍ଦିର ଅଛି, ରାଧାକୃଷ୍ଣ ମନ୍ଦିର ଆଉ ଶିବ ମନ୍ଦିର ଦର୍ଶନ କରିବା ପାଇଁ, ଯେଉଁଟା ଏବେ ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି। ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିର ଆଉ ଏଇଟା ହେଉଛି ଶିବ ମନ୍ଦିର, ଯେଉଁଟା ମୁଁ ଏବେ ଯାଉଛି। ଫ୍ରେଣ୍ଡ, ଶିବ ମନ୍ଦିର ଆଉ ରାଧାକୃଷ୍ଣ ମନ୍ଦିର ଦର୍ଶନ କରିସାରିଲା ପରେ ମୁଁ ଏବେ ପଳେଇ ଯାଉଛି ଯେଉଁଠି ଯଜ୍ଞ ହେଉଥିଲା ସେଇଠିକୁ। ଏଇ ସାମ୍ନାରେ ହେଉଥିଲା ଯଜ୍ଞ। ଫ୍ରେଣ୍ଡସ୍, ଘଟ ଆଣିବାର ସମୟ ହେଇଯାଇଥିଲା, ସେଥିପାଇଁ ସମସ୍ତେ ଅପେକ୍ଷା କରିଥିଲେ ଯିବା ପାଇଁ। ତ ଚାଲନ୍ତୁ ଆମେମାନେ ବି ଯିବା ଆଉ ଦେଖିବା। ଫ୍ରେଣ୍ଡସ୍, ଭଜନ କୀର୍ତ୍ତନ ଗାଇ ଗାଇକି ଆମେ ପହଞ୍ଚିଗଲୁ ପୋଖରୀ ପାଖକୁ ଘଟରେ ପାଣି ନେଇକି ଆସିବା ପାଇଁ। ତ ଏଠି ଆରମ୍ଭ ହେଇଗଲା ସେଠି କିଛି ରୀତିନୀତି, ତାକି କେମିତି କ'ଣ ପାଣି ଆସିବ, ଯଜ୍ଞ ମଣ୍ଡପ ପାଖକୁ ଯିବ। ତ ଚାଲନ୍ତୁ ସେଇ ପୂଜା ଟିକେ ଦେଖିଦେବା ସମସ୍ତେ। ଫ୍ରେଣ୍ଡସ୍, ଆମେ ଘଟରେ ପାଣି ନେଇ ବାହାରି ପଡ଼ିଲୁ ଯଜ୍ଞ ମଣ୍ଡପ ପାଖକୁ ଯିବା ପାଇଁ। ଦେଖୁନାହାନ୍ତି, ସମସ୍ତଙ୍କ ଭିତରେ କେତେ ଆନନ୍ଦ ଆଉ ଉଲ୍ଲାସ ଭରି ରହିଛି। ଫ୍ରେଣ୍ଡସ୍, ପୋଖରୀରୁ ଯଜ୍ଞ ମଣ୍ଡପର ଡିଷ୍ଟାନ୍ସ ବେଶୀ ନଥିଲା, ବହୁତ ପାଖ ଥିଲା। ତ ଆମେ ଜଲ୍ଦି ଯାଇକି ପହଞ୍ଚିଗଲୁ। ଆପଣମାନେ ମୋତେ କମେଣ୍ଟରେ ଜଣାଇବେ, ଚନ୍ଦନ ଆଉ ଏ ଲାଲ ସୂତା ବାନ୍ଧିବା ପାଇଁ ହାତରେ କାହାକୁ ଭଲ ଲାଗେ? ଏସବୁ ଭିତରେ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଯଜ୍ଞ ମଣ୍ଡପ ପାଖରେ ଆଉ ଯେଉଁମାନେ ଘଟ ନେଇଥିଲେ ସେମାନେ ବି ଆସିକି ପହଞ୍ଚିଗଲେ। ତାପରେ ଘଟ ସବୁକୁ ନେଇକି ଯଜ୍ଞ ମଣ୍ଡପରେ ସ୍ଥାପନ କରାଗଲା, ଯେଉଁଟା ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି। ଫ୍ରେଣ୍ଡସ୍, ୟାପରେ ଆରମ୍ଭ ହେଇଗଲା ସୂର୍ଯ୍ୟ ପୂଜା, ଯେଉଁଟା ଯଜ୍ଞ ପୂର୍ବରୁ ହୁଏ। ଏଇଟା ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ସେଠି ଗୋଟେ ମନ୍ଦିର ଭଳିଆ ବନା ହେଇଛି ଆଉ ନନା ପୂଜା କରୁଛନ୍ତି ଆଉ ଯେଉଁମାନେ ବି କର୍ତ୍ତା କର୍ତ୍ତି ହେଇଥିଲେ ସେମାନେ ସେଠି ବସିଛନ୍ତି। ତ ଫ୍ରେଣ୍ଡସ୍, ଟିକେ ଡେରି ପାଇଁ ଆପଣମାନେ ସୂର୍ଯ୍ୟ ପୂଜା ଦେଖନ୍ତୁ, ତାପରେ ପୁଣି ଅନ୍ୟାନ୍ୟ ବହୁତ କିଛି ଜିନିଷ ଦେଖିବା ବାକି ଅଛି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ସେଠି ତ ସୂର୍ଯ୍ୟ ପୂଜା ଚାଲିଥାଏ, ତ ସେଇ ଭିତରେ ମୁଁ ଟିକେ ପଳେଇ ଆସିଲି ଯଜ୍ଞ ମଣ୍ଡପ ପାଖକୁ। ଏଠି ମନ୍ତ୍ର ପଢ଼ା ହେଉଥାଏ ଆଉ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, ଭଗବାନଙ୍କୁ କେତେ ସୁନ୍ଦର ସ୍ଥାପିତ କରାହେଇଛି। ଏଭଳିଆ ପବିତ୍ର ଉତ୍ସବରେ ସାମିଲ ହେବାର ଚାନ୍ସଟା ସବୁବେଳେ ମିଳେନି। ଫ୍ରେଣ୍ଡସ୍, ଏବେ ଏଠି ମନ୍ଦିରରେ ଯେଉଁମାନେ ନବଗ୍ରହ ଅଛନ୍ତି ସେମାନଙ୍କର ବସ୍ତ୍ର ପରିବର୍ତ୍ତନ ହେଉଛି। ଚାରିଆଡ଼େ ବୁଲି ବୁଲିକି ଛୋଟ ଛୋଟ ଭିଡ଼ିଓ କ୍ଲିପ୍ସ କରିଛି ଫ୍ରେଣ୍ଡସ୍। ପରଫେକ୍ଟ ତ ହେଇନି, କିନ୍ତୁ ଫିର୍ ବି ଚେଷ୍ଟା କରିଛି। ଆପଣମାନେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ସୂର୍ଯ୍ୟ ପୂଜା ଧୀରେ ଧୀରେ ସରି ଆସୁଥାଏ। ଏବେ ସମୟ ସୂର୍ଯ୍ୟ ଆଳତୀର। ଚାଲନ୍ତୁ ଆଳତୀ ଦର୍ଶନ କରିବା। ଫ୍ରେଣ୍ଡସ୍, ସୂର୍ଯ୍ୟ ଆଳତୀ ତ ସରିଗଲା। ବର୍ତ୍ତମାନ ମନ୍ଦିର ପରିକ୍ରମା କରି ଯଜ୍ଞ ମଣ୍ଡପ ପାଖକୁ ଯିବା। ଚାଲନ୍ତୁ ସେଇଠି ଦେଖିବା କ'ଣ ହେଉଛି। ଫ୍ରେଣ୍ଡସ୍, ଏଠି ଚାରି ଦୁଆରକୁ ପୂଜା କରାଗଲା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଆପଣମାନେ ଭିଡ଼ିଓରେ ଦେଖନ୍ତୁ, ଆପଣମାନେ ପୁରା ବୁଝିପାରିବେ।
ଯାଇଥିଲା ଏସବୁ ରୀତିନୀତି। ଏବେ ଆରମ୍ଭ ହେବ ଯଜ୍ଞ। ତ ଚାଲନ୍ତୁ ପୁରା ଯଜ୍ଞକୁ ଦେଖିବା ଆଉ ଏ ପବିତ୍ର ମାହୋଲର ସାକ୍ଷୀ ହେବା। ଫ୍ରେଣ୍ଡସ୍, ପୁରା ଗୋଟେ ଦିନ ଆରମ୍ଭରୁ ସନ୍ଧ୍ୟା ପର୍ଯ୍ୟନ୍ତର କାମକୁ କିଛି ମିନିଟ୍ରେ ଆଡ଼ଜଷ୍ଟ କରିବା ବହୁତ କଷ୍ଟକର କାମ। ତଥାପି ମୁଁ ଚେଷ୍ଟା କରିଛି। ତ ଆପଣମାନେ ପୁରା ଭିଡ଼ିଓକୁ ଦେଖିବେ ଆଉ ମୋତେ ଜଣେଇବେ ଯେ କେମିତି ଲାଗିଲା। କିନ୍ତୁ ହଁ ଫ୍ରେଣ୍ଡସ୍, ବହୁତ ଭିଡ଼ିଓକୁ ମୁଁ କାଟି କାଟିକି ଆଡ଼ଜଷ୍ଟ କରିଛି, କାହିଁକିନା ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯାଉଥିଲା। ସେ ଯାହା ବି ହଉ, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଜଣେଇବେ କେମିତି ଲାଗିଲା। ଫ୍ରେଣ୍ଡସ୍, ସେଠି ବ୍ୟବସ୍ଥା ହେଇଥିଲା ପ୍ରସାଦ ସେବନର। ଲୋକମାନେ ଆସୁଥିଲେ ଆଉ ପ୍ରସାଦ ଗ୍ରହଣ କରୁଥିଲେ। ପ୍ରସାଦ ସେବନ କରି ପୁଣି ପଳେଇ ଆସିଲି ଯଜ୍ଞ ମଣ୍ଡପ ପାଖକୁ। ଶ୍ରୀ ରାଧାକୃଷ୍ଣଙ୍କର ଦିବ୍ୟ ଆଳତୀକୁ ଦର୍ଶନ କଲି। ବାତାବରଣ ଏତେ ଭକ୍ତିଭରା ଥିଲା ଯେ ସମସ୍ତେ ଭଗବାନଙ୍କ ଆଳତୀକୁ ଭକ୍ତିଭରା ନଜରରେ ଚାହିଁଥାନ୍ତି। ଫ୍ରେଣ୍ଡସ୍, ପୁରା ଯଜ୍ଞ ମଣ୍ଡପ ମୁଁ ଆପଣମାନଙ୍କୁ ଆଉ ଥରେ ଭଲସେ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଏବେ ସମୟ ଆସିଯାଇଥିଲା ହୋମର। ଚାଲନ୍ତୁ ସମସ୍ତେ ହୋମ ଦେଖିବା। ଫ୍ରେଣ୍ଡସ୍, ମନ୍ଦିର ଆସିବା ଆଉ ପୁଣି ଏ ଲାଲ ସୂତା ନ ବାନ୍ଧିବା, ଏଇଟା କେବେ କ'ଣ ହେଇପାରିବ? ଠିକ୍ ସେଇଭଳିଆ ଫ୍ରେଣ୍ଡସ୍, ଯଜ୍ଞକୁ ଆସିବା ଆଉ ପୁଣି ବୈଦିକ ମନ୍ତ୍ର ନ ଶୁଣିବା, ସେଟା କ'ଣ କେବେ ହେଇପାରିବ?
ରୁଦ୍ରେଭ୍ୟଃ ସାଦିତେଭ୍ୟୋ ସ୍ୱାହା।
ଫ୍ରେଣ୍ଡସ୍, ଏପଟେ ହୋମ ହେଉଥିଲା ଆଉ ଏପଟେ ଲୋକମାନେ ପୁରା ଭକ୍ତିରେ ମଜି ଯାଇଥିଲେ। ଫ୍ରେଣ୍ଡସ୍, ହୋମ, ଯଜ୍ଞ, କୀର୍ତ୍ତନ ଏସବୁ ଭିତରେ ସମୟ ହେଇଗଲାଣି ପୂର୍ଣ୍ଣାହୁତିର। ଦେଖୁ ଦେଖୁ ପୁରା ଯଜ୍ଞ କେତେବେଳେ ସରିବାର ସମୟକୁ ପହଞ୍ଚିଗଲାଣି, କିଛି ଜଣାପଡ଼ିଲାନି। ଫ୍ରେଣ୍ଡସ୍, ପୂର୍ଣ୍ଣାହୁତି ସରିଲା ପରେ ସନ୍ଧ୍ୟା ଆଳତି ହେଲା। ମନ୍ଦିର ପ୍ରତିଷ୍ଠାର ଏଇ ବାର୍ଷିକ ଉତ୍ସବରେ ମନ ଏତେ ଆନନ୍ଦ ଲାଗୁଥାଏ, ଆଉ ଦେଖୁ ଦେଖୁ ପୁରା ଦିନ ସରିଗଲା, ସନ୍ଧ୍ୟା ଆଳତି ହେଲାଣି। ଭଗବାନଙ୍କର ଆଳତି ସରିଲା ପରେ ସବୁ ଭକ୍ତମାନେ ଭଗବାନଙ୍କ ଆଳତି ନେଲେ। ବାତାବରଣ ଏତେ ଭକ୍ତିମୟ ଥିଲା ଯାହାକୁ ଶବ୍ଦରେ କହିବା ମୋ ପକ୍ଷେ ସମ୍ଭବ ନୁହେଁ। ଏସବୁ ଭିତରେ ଫ୍ରେଣ୍ଡସ୍, ଯଜ୍ଞର ସମାପ୍ତି ଘଟିଥିଲା, କିନ୍ତୁ ଲୋକମାନଙ୍କ ଭିତରୁ ଭକ୍ତି କମି ନଥିଲା। କିଏ ହାତ ଯୋଡ଼ି ଭଗବାନଙ୍କ ସାମ୍ନାରେ ଠିଆ ହେଇଥିଲା ତ କିଏ ଭଜନ କୀର୍ତ୍ତନ କରୁଥିଲା। ଭଗବାନ ରାଧାକୃଷ୍ଣଙ୍କୁ କୀର୍ତ୍ତନ କରି କରିକି ତାଙ୍କର ମନ୍ଦିର ଭିତରକୁ ପୁନର୍ବାର ନିଆଗଲା। ୟାପରେ ସବୁ ଭକ୍ତମାନେ ମୁଣ୍ଡରେ ଟିକେ ଟିକେ ଚନ୍ଦନ ମାରିଲେ।
ଆଉ ସର୍ବଶେଷରେ ସମସ୍ତଙ୍କୁ ପ୍ରସାଦ ମିଳିଲା। ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ଆଜି ପାଇଁ ଏତିକି। ମୁଁ ଦେଖା କରିବି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।